ସବୁବେଳେ ଆପଣଙ୍କ ପେଟରେ ଗ୍ୟାସ୍ ହେଇଯାଉଛି, ତ ଏ ପାଞ୍ଚଟି କାମ ଆପଣଙ୍କର ନିହାତି କରିବା ଦରକାର। ଲାଷ୍ଟ ପଏଣ୍ଟଟା ବହୁତ କାମର ଆପଣଙ୍କ ପାଇଁ। ନମ୍ବର 1, ଆପଣଙ୍କୁ ଭୋକ ଲାଗିଲେ ହିଁ ଆପଣ କିଛି ଖାଆନ୍ତୁ। ବେଳେବେଳେ ଆପଣଙ୍କ ପେଟରେ ଖାଦ୍ୟଟା ରହିଥିବ ଆଗରୁ, ଯଦି କିଏ ଟେଷ୍ଟି ଖାଦ୍ୟ ଆପଣଙ୍କ ସାମ୍ନାରେ ରଖିଦେଲା, ତ ଆପଣ ଲୋଭ ସମ୍ଭାଳି ନ ପାରି ପୁଣି ଖାଇଦିଅନ୍ତି। ଆଗରୁ ଖାଦ୍ୟଟା ରହିଛି, ପୁଣି ଆପଣ ଲୋଭ କରିକି ଆଉ କିଛି ଖାଇଦେଲେ, ଯେଉଁଥିରେ ପେଟ ଭର୍ତ୍ତି ହେଇଗଲା ଆଉ ସେ ଖାଦ୍ୟ ସବୁ ଠିକ୍ରେ ହଜମ ନ ହେଇପାରିକି ପେଟରେ ପଡ଼ିକି ରହିଲା। ଏଥିରେ ଗ୍ୟାସ୍ ନିହାତି ଆପଣଙ୍କ ପେଟରେ ହେଇଯିବ, ପେଟ ପୁରା ଫୁଲ୍ ହେଇଯିବ, ଟାଇଟ୍ ହେଇଯିବ। ସେଇଥିପାଇଁ ଭୋକ ଲାଗିଲେ ଆପଣ ଖାଇବେ। ଏମିତି ନାହିଁ ଯେ ଭୋକ ଲାଗୁନି କିନ୍ତୁ ଲୋଭ କରିକି କିଛି ଖାଇଦେବୁ। ଠିକ୍ ସେମିତି ଆପଣଙ୍କର ଯେତେବେଳେ ଭୋକ ଲାଗୁଛି, ଭୋକ ପେଟରେ ବି ଅଧିକ ସମୟ ଆପଣ ରୁହନ୍ତୁନି। ଏଥିରେ ବି ଗ୍ୟାସ୍ ହେଇଯାଏ। କାରଣ ଭୋକ ଲାଗିଲା, ମନେ କରନ୍ତୁ ଏବେ ଆପଣଙ୍କୁ ଭୋକ ଲାଗିବା ଆରମ୍ଭ ହେଲା, କିନ୍ତୁ କିଛି କାମରେ ଆପଣ ବ୍ୟସ୍ତ ହେଇଗଲେ, 2 ଘଣ୍ଟା ପରେ ଆପଣ ଯେତେବେଳେ ଖାଇବେ, ଭୋକଟା ଆହୁରି ବଢ଼ି ଯାଇଥିବ। ତ ସେତେବେଳେ ଆପଣଙ୍କୁ ଅଧିକ ଖାଇବା ପାଇଁ ଇଚ୍ଛା ହୁଏ, ଆପଣ ଅଧିକ ଖାଇଦିଅନ୍ତି, ପେଟକୁ ପୁରା ଫୁଲ୍ କରିକି ଖାଇଦିଅନ୍ତି। ଆଉ ଯଦି ପେଟଟା ଭର୍ତ୍ତି ହେଇଗଲା, ଖାଦ୍ୟଟା ହଜମ ହୁଏନି, ଯେଉଁଥିରେ କି ଗ୍ୟାସ୍ ଅଧିକ ଉତ୍ପନ୍ନ ହେଇଯାଏ, ପେଟ ଆପଣଙ୍କର ଟାଇଟ୍ ହେଇଯାଏ। ଆଉ ଗୋଟେ କଥା, ଯଦି ଆପଣଙ୍କ ପେଟରେ ସବୁବେଳେ ଗ୍ୟାସ୍ ହେଇଯାଉଛି, ତ ଆପଣ ପେଟକୁ ଭର୍ତ୍ତି କରିକି ଜମା ବି ଖାଇବେନି। ଅଧା ପେଟ ଖାଆନ୍ତୁ, ପଛେ ଭୋକ ଆପଣଙ୍କର ନ ମରୁ, ପେଟ ଫୁଲ୍ ନ ହେବା ପରି ଲାଗୁ, ଭୋକ ଆହୁରି ଲାଗୁଥାଉ, କିନ୍ତୁ ଅଧା ପେଟ ହିଁ ଖାଆନ୍ତୁ। ଆପଣ ଅଧା ପେଟ ଖାଆନ୍ତୁ, ଦେଖିବେ 15-20 ମିନିଟ୍ ପରେ ଯେତେବେଳେ ପାଣି ଗ୍ଲାସ୍ ପିଇଦେବେ, ତ ସେତେବେଳେ ଆପଣଙ୍କୁ ଲାଗିବ ଯେ ପେଟଟା ଫୁଲ୍ ଅଛି। କିନ୍ତୁ ଯଦି ପେଟକୁ ଭର୍ତ୍ତି କରିକି ଆପଣ ଖାଇବେ, ଏଥିରେ ଗ୍ୟାସ୍ ହେଇଯାଏ ଏଇଥିପାଇଁ ଯେ ପେଟଟା ପୁରା ଭର୍ତ୍ତି ହେଇକି ଅଛି ଆଉ ଖାଦ୍ୟଟା ହଜମ ହେବା ପାଇଁ ଜାଗା ହିଁ ନାହିଁ, ସେଇଥିପାଇଁ ଗ୍ୟାସ୍ ଅଧିକ ଆପଣଙ୍କର ହେଇଯାଏ। ନମ୍ବର 2, ଯଦି ଆପଣ ରାତିରେ ହେଭି ଫୁଡ଼୍ କିଛି ଖାଇ ଦେଉଛନ୍ତି, ସେଥିରେ ବି ଆପଣଙ୍କର ଗ୍ୟାସ୍ ହେଇଯାଏ। ତ ଏଇ କାମ ବି ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ। ରାତିର ଖାଇବା ସବୁବେଳେ ହାଲକା ଫୁଲକା ହେଇଥିବା ଦରକାର। ରୁଟି ସନ୍ତୁଳା କିମ୍ବା ରୁଟି ଡାଲମା, ରୁଟି ଭଜା ସାମାନ୍ୟ, କିମ୍ବା ଯଦି ଭାତ ବି ଖାଉଛନ୍ତି, ଭାତ ଡାଲି ଭଜା, ଭାତ ଡାଲମା, ସନ୍ତୁଳା, ଏଇ ଟାଇପ୍ର ଆପଣ ଖାଆନ୍ତୁ। ପିଠା ଯଦି କେଉଁଦିନ କେମିତି ଆପଣ ପିଠା ଖାଉଛନ୍ତି, ଚେଷ୍ଟା କରିବେ ତାକୁ ବି ଆପଣ ଅଳ୍ପ ମାତ୍ରାରେ ହିଁ ଖାଇବେ। ଆଉ ଯଦି ଆମିଷ ଆପଣ ଖାଉଛନ୍ତି, ଆମିଷରେ ଯଦି ମାଛ ଖାଉଛନ୍ତି, ତ ସେଇଟା ଗୋଟେ ପିସ୍ ଆପଣ ଖାଇଦେଲେ ଚଳିବ। ଚିକେନ୍ ମଟନ୍ ଖାଇବା ସମୟରେ ଆପଣ ଅଧିକ ଖାଇଦିଅନ୍ତି, ଯେଉଁଥିରେ କି ସେ ଖାଦ୍ୟଟା ହଜମ ହୁଏନି। ରାତି ସାରା ଆପଣଙ୍କ ପେଟ ତାକୁ ହଜମ କରିବା ପାଇଁ ଚେଷ୍ଟା କରେ, ତଥାପି ହଜମ ହେଇପାରେନି, ଯେଉଁଥିରେ ପେଟରେ ଆପଣଙ୍କର ଗ୍ୟାସ୍ ହେଇଯାଏ। ସେଇଥିପାଇଁ ରାତିର ଖାଇବା ସବୁବେଳେ ହାଲକା ଫୁଲକା ହେଇଥିବା ଦରକାର। ପଛେ ଆପଣଙ୍କୁ ଭୋକ ଲାଗୁଥାଉ, ରାତି ସାରା ଆପଣଙ୍କୁ ଭୋକ ଲାଗୁଥାଉ, ଆପଣ ସେମିତି ଶୋଇଯାଆନ୍ତୁ, ଦେଖିବେ ଜମା ଆପଣଙ୍କ ପେଟରେ ଗ୍ୟାସ୍ ହେବନି। କିନ୍ତୁ ଯଦି ପେଟକୁ ଭର୍ତ୍ତି କରିକି ଖାଇବେ, ଏଥିରେ ନିହାତି ଆପଣଙ୍କ ପେଟରେ ଗ୍ୟାସ୍ ହେଇଯାଏ। ନମ୍ବର 3, ଆପଣ ସବୁବେଳେ ଯଦି ବସିକି ରହୁଛନ୍ତି, ଆପଣଙ୍କର ଏମିତି କିଛି କାମ ରହିଛି ଯେଉଁଟାକି 7-8 ଘଣ୍ଟା ଆପଣ ବସିକି ରହୁଛନ୍ତି, ସିଏ ତ ଛାଡ଼ କାମର କଥା, କାମ ତ ନିହାତି କରିବା ପାଇଁ ପଡ଼ିବ, କିନ୍ତୁ ସେଥିରେ ବି ଆପଣଙ୍କୁ ଗ୍ୟାସ୍ର ସମସ୍ୟା ହେଇଯାଏ। କିନ୍ତୁ ଏମିତି ବି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କିଛି କାମ ନଥିବ, କିନ୍ତୁ ସେମାନେ ବସିକି ମୋବାଇଲକୁ ସେମାନେ ଦେଖୁଥିବେ କିମ୍ବା ଟିଭି ଦେଖୁଥିବେ, ଯାହା ବି ହଉ ସେମାନେ ବସିକି ରୁହନ୍ତି। ଯଦି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ଠିକ୍ ନଥିବ, ଖାଦ୍ୟଟା ଠିକ୍ ଭାବରେ ହଜମ ହୁଏନି, ଯେଉଁଥିରେ ଗ୍ୟାସ୍ ଆପଣଙ୍କର ଅଧିକ ବଢ଼ିଯାଏ। ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଯଦି ଆପଣଙ୍କର ବସିବାର କାମ ରହୁଛି, 7-8 ଘଣ୍ଟା ଆପଣ କାମ କରୁଛନ୍ତି, ନିହାତି ବସିବା ପାଇଁ ପଡ଼ିବ। ଚେଷ୍ଟା କରନ୍ତୁ କିଛି ସମୟ ବାହାର କରିବେ ଆଉ ଏକ୍ସରସାଇଜ୍ କରିବେ। ନମ୍ବର 4, ନମ୍ବର 4ରେ ବି ସେଇ ଏକ୍ସରସାଇଜ୍ କଥା ହିଁ ମୁଁ କହୁଛି, କାରଣ ଏକ୍ସରସାଇଜଟା ବି ନିହାତି ଦରକାର। ଏକ୍ସରସାଇଜ୍ ମାନେ ଏଇଆ ନୁହଁ ଯେ ଆପଣ ଯାଇକି ଜିମ୍ରେ ଏକ୍ସରସାଇଜ୍ କରିବେ କି ବାହାରେ କିଛି କରିବେ, ସେମିତି କିଛି ବି ନାହିଁ। ଏକ୍ସରସାଇଜ୍ର ମାନେ ହେଲା ଯେ ଆପଣଙ୍କ ଶରୀରଟା କିଛି ଆକ୍ଟିଭିଟି କରିବା ଦରକାର, ଯେଉଁଥିରେ କି ଝାଳ ବୋହିବ, ଆପଣଙ୍କ ଶରୀର କିଛି ଆକ୍ଟିଭିଟି କଲା, ଯେଉଁଥିରେ କି ଆପଣଙ୍କୁ ଫୁର୍ତ୍ତି ଲାଗିବ ଆଉ ଆପଣଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ରେ କାମ କରିବ। ତ ସେଇଟା ଯେମିତିକା ଏକ୍ସରସାଇଜ୍ ବି ହେଇପାରେ, ଆପଣ ସାମାନ୍ୟ ଘର କାମ କଲେ ବି ସେଇଟା ବି ଗୋଟେ ପ୍ରକାର ଏକ୍ସରସାଇଜ୍। ଯାହା ବି କରନ୍ତୁ, ଆପଣ ଦୌଡ଼ି ପାରିବେ, ଚାଲିପାରିବେ, ଘର କାମ କରୁଛନ୍ତି ଠିକ୍ ଅଛି, କିନ୍ତୁ କିଛି ନା କିଛି ଆକ୍ଟିଭିଟି ରହିବା ଦରକାର ଯେଉଁଥିରେ ଆପଣଙ୍କର ଖାଦ୍ୟଟା ଠିକ୍ରେ ହଜମ ହୁଏ ଆଉ ଏଇଥିରେ ଗ୍ୟାସ୍ର ସମସ୍ୟା ଆପଣଙ୍କର ଜଲ୍ଦି କମିବ। ନମ୍ବର 5, ଏଇଟା ନିହାତି ଦରକାର ଆପଣଙ୍କ ପାଇଁ। ଆପଣ ଯେତେବେଳେ ଆପଣଙ୍କୁ ଟଏଲେଟ୍ ଲାଗୁଛି, ବେଳେବେଳେ ଆପଣ ଗୋଟେ କାମ କରନ୍ତି କ'ଣ ଯେ ଟଏଲେଟ୍ ଲାଗିଲା, କିଛି କାମରେ ବ୍ୟସ୍ତ ଅଛନ୍ତି, ଆପଣ ରହିଯିବେ, ଅଧଘଣ୍ଟା ଘଣ୍ଟାଏ ରହିଯିବେ। ତ ଏମିତିରେ ବି ଆପଣଙ୍କ ପେଟରେ ଗ୍ୟାସ୍ ହେଇଯାଏ। ଯଦି ଆପଣ ବାହାରକୁ ଯାଇଛନ୍ତି, ବାହାରେ ସେମିତି କିଛି ଟଏଲେଟ୍ ଯିବା ପାଇଁ ସୁବିଧା ନାହିଁ, ତ ଆପଣ ବାଧ୍ୟ ରହିବା ପାଇଁ ସେମିତି। କିନ୍ତୁ ଘରେ ଅଛନ୍ତି, ଘରେ ଆପଣଙ୍କୁ ଟଏଲେଟ୍ ଲାଗିଲା, ଆପଣ ସାଙ୍ଗେ ସାଙ୍ଗେ ପଳାନ୍ତୁ। ଯଦି ରହିବେ ତ ଏଥିରେ ନିହାତି ଆପଣଙ୍କର ଗ୍ୟାସ୍ ହେଇଯାଏ।
ଆଜି ମୁଁ ଯେଉଁ ପାଞ୍ଚଟି କାମ ଆପଣଙ୍କୁ କହିଲି, ଯଦି ଏସବୁ ପାଞ୍ଚଟି କାମକୁ ଆପଣ ଟିକେ ଜଗି ଦେଉଛନ୍ତି, ଦେଖିବେ ଗ୍ୟାସ୍ର ସମସ୍ୟା ଆପଣଙ୍କର ଏଇଠି ହିଁ 70% କମିଯିବ। ଖାଇବା ପାଖରୁ ଆରମ୍ଭ କରି ଆପଣଙ୍କର ଟଏଲେଟ୍ ଯିବା ପର୍ଯ୍ୟନ୍ତ ଟୋଟାଲ୍ ଆମର ଡାଇଜେଷ୍ଟିଭ୍ ସିଷ୍ଟମଟା, ଏଇ ସିଷ୍ଟମରେ ଆପଣ ନିଜେ କିଛି ଚେଞ୍ଜେସ୍ ଆଣୁଛନ୍ତି ତ ଏଇଠି ହିଁ ଆପଣଙ୍କର ଅଧା ସମସ୍ୟାଟି କମିଯାଏ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି।